ଓମ୍ ଶାନ୍ତି। 25 ଅକ୍ଟୋବର 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ପୁରୁଣା ଦୁନିଆର ଏବେ ଅନ୍ତିମ ସମୟ ଚାଲିଛି। ସେଥିପାଇଁ ସଙ୍ଗମ ଯୁଗରେ ତୁମକୁ ଭବିଷ୍ୟତ ରାଜ୍ୟପଦର ଯୋଗ୍ୟ ହେବାକୁ ପଡ଼ିବ। ଏହି ପୁରୁଣା ଦୁନିଆର ଏବେ ଅନ୍ତିମ ସମୟ ଚାଲିଛି, ସେଥିପାଇଁ ସଙ୍ଗମ ଯୁଗରେ ତୁମକୁ ଭବିଷ୍ୟତ ରାଜ୍ୟପଦର ଯୋଗ୍ୟ ହେବାକୁ ପଡ଼ିବ। ପ୍ରଶ୍ନ, ପିଲାମାନଙ୍କର କେଉଁ ସଉକ ଥିଲେ ସିଂହାସନ ଅଧିକାରୀ ହୋଇପାରିବେ? ପିଲାମାନଙ୍କର କେଉଁ ସଉକ ଥିଲେ ସିଂହାସନ ଅଧିକାରୀ ହୋଇପାରିବେ? ଉତ୍ତର, ଯଦି ସବୁ ପ୍ରକାରର ସେବା କରିବାର ସଉକ ଥିବ, ତେବେ ସିଂହାସନ ଅଧିକାରୀ ହୋଇପାରିବ। ଯେଉଁମାନେ ସବୁ ପ୍ରକାରର ସେବା କରି ଅନେକଙ୍କୁ ସୁଖ ଦେଉଛନ୍ତି, ସେମାନଙ୍କୁ ତାର ପାରିଶ୍ରମିକ ମଧ୍ୟ ମିଳିଥାଏ। ପିଲାମାନଙ୍କୁ ସଦାସର୍ବଦା ପ୍ରତ୍ୟେକ ସେବାରେ ଉପସ୍ଥିତ ରହିବା ଉଚିତ। ଏଭଳି ଯୋଗ୍ୟ ହୋଇଯାଅ, ଯାହାକି ମା ବାପା ଅର୍ଥାତ୍ ବାବା ମମାଙ୍କର ନାମ ବିଖ୍ୟାତ କର। ଯଦି ବାବା ମମା ବୋଲି କହୁଛ, ତେବେ ତାଙ୍କ ଭଳି ହୋଇ ଦେଖାଅ। ଗୀତ ଇସ୍ ପାପ କି ଦୁନିଆ ସେ। ଓମ୍ ଶାନ୍ତି। କେବଳ ମିଠା ମିଠା ବ୍ରହ୍ମା କୁମାର କୁମାରୀମାନେ ହିଁ ଏହି କଥା ଜାଣିଛନ୍ତି ଯେ ପାପର ଦୁନିଆ ଏବଂ ପୁଣ୍ୟର ଦୁନିଆ କାହାକୁ କୁହାଯାଉଛି, କାହାକୁ ପତିତ, କାହାକୁ ପବିତ୍ର ଦୁନିଆ କୁହାଯାଉଛି। ଯଦିଓ ମନୁଷ୍ୟମାନେ କହୁଛନ୍ତି ଯେ ହେ ପତିତ ଦୁନିଆକୁ ପବିତ୍ର କରିଲା ବାଲା ଆସ, କିନ୍ତୁ କିଛି ଜାଣିନାହାନ୍ତି। ଏକଥା ମଧ୍ୟ ଆତ୍ମା ହିଁ କହୁଛି, ହେ ପତିତ ପାବନ। ସବୁ ମନୁଷ୍ୟମାନେ ତାଙ୍କୁ ହିଁ ଡାକୁଛନ୍ତି, କିନ୍ତୁ ଏକଥା କେହି ଜାଣିନାହାନ୍ତି ଯେ ପବିତ୍ର ଦୁନିଆ କାହାକୁ କୁହାଯାଉଛି, ତାହା କେବେ ଏବଂ କିପରି ସ୍ଥାପନ ହେବ। ଏବେ ତୁମେମାନେ ଜ୍ଞାନର ସାଗର ବାବାଙ୍କର ହୋଇଛ, ସେଥିପାଇଁ ଜ୍ଞାନର ସାଗର ବାବାଙ୍କୁ କେବଳ ତୁମେମାନେ ହିଁ ଜାଣିଛ। ଆଉ କେହି ବିଲକୁଲ ଜାଣିନାହାନ୍ତି ଯେ ପବିତ୍ର ଦୁନିଆ ପୁଣି ପତିତ କିପରି ହେଉଛି, ପତିତ ଦୁନିଆ ପୁଣି ପାବନ କିପରି ହେଉଛି, ପତିତ ଦୁନିଆରେ କିଏ ରହୁଛନ୍ତି, ପୁଣି ପାବନ ଦୁନିଆରେ କିଏ ରହୁଛନ୍ତି। ଏହି ସବୁ କଥା ତୁମେ ବର୍ତ୍ତମାନ ଜାଣୁଛ। ପବିତ୍ର ଦୁନିଆ ସତ୍ୟଯୁଗକୁ କୁହାଯାଉଛି। ନିଶ୍ଚିତ ପାବନ ଦୁନିଆ ଭାରତରେ ମଧ୍ୟ ଏକମାତ୍ର ହିଁ ଆଦି ସନାତନ ଦେବୀ ଦେବତା ଧର୍ମର ରାଜ୍ୟ ଥିଲା। ସେଥିପାଇଁ ଭାରତ ସବୁଠାରୁ ପ୍ରାଚୀନ ଦେଶ ବୋଲି ଗାୟନ କରାଯାଇଥାଏ। ଏବେ ତୁମେ ଜାଣୁଛ ଯେ ଆମେମାନେ ପୁଣି ଥରେ ପାବନ ଦୁନିଆକୁ ଯିବା ପାଇଁ ପତିତ ପାବନ ବାବା ଯୁକ୍ତି ବତାଉଛନ୍ତି। ବାବା କହୁଛନ୍ତି, ଗୋଟିଏ ସେକେଣ୍ଡରେ ମୁଁ ଯୁକ୍ତି ବତାଉଛି। ବାବା ଆସୁଛନ୍ତି ନୂଆ ଦୁନିଆର ରାଜ୍ୟ ଭାଗ୍ୟ ଦେବା ପାଇଁ। ଏହା ହେଉଛି ବେହଦର ବାବାଙ୍କଠାରୁ ବେହଦର ବର୍ଷା। ବାବା ହିଁ ଆସି ରାଜଯୋଗ ଶିଖାଉଛନ୍ତି। ଆମେମାନେ ରାଜଯୋଗ ଶିଖୁଛୁ। ବାବା କହୁଛନ୍ତି, ତୁମେମାନେ ହିଁ ସତୋପ୍ରଧାନ ଥିଲ, ପୁଣି ସତୋପ୍ରଧାନ ହେବାକୁ ପଡ଼ିବ। ସେତେବେଳେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ନା କି ହିନ୍ଦୁ ଧର୍ମ। ଭାରତରେ ହିଁ ପ୍ରଥମେ ଦେବୀ ଦେବତା ଧର୍ମ ଥିଲା, ପୁଣି ନିଶ୍ଚିତ ପୁନର୍ଜନ୍ମ ନେଇ ଆସୁଥିବେ। ଯେପରି ଖ୍ରୀଷ୍ଟିଆନମାନେ ମଧ୍ୟ ପୁନର୍ଜନ୍ମ ନେଇ ବୃଦ୍ଧି ହୋଇ ଚାଲିଛନ୍ତି। ବୌଦ୍ଧୀମାନଙ୍କର ଧର୍ମ ସ୍ଥାପନ କରିଲା ବାଲା ହେଉଛନ୍ତି ବୁଦ୍ଧ। ସିଏ ହୋଇଗଲେ ଧର୍ମ ସ୍ଥାପକ। ଏକମାତ୍ର ବୁଦ୍ଧଙ୍କ ଦ୍ୱାରା କେତେ ଢେର ବୌଦ୍ଧି ବାହାରିଲେ। ଜଣେ ଖ୍ରୀଷ୍ଟ ଥିଲେ, ଏବେ ଦେଖ କେତେ ଖ୍ରୀଷ୍ଟିଆନ ହୋଇଗଲେଣି। ସବୁ ଧର୍ମର ଏପରି ସ୍ଥାପନା ହେଉଛି। ସେହିପରି ଯେବେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ତେବେ ଅନ୍ୟ କୌଣସି ଧର୍ମ ନଥିଲା। ଅନ୍ୟମାନଙ୍କୁ ତ କେହି ଜାଣିନାହାନ୍ତି। ଖ୍ରୀଷ୍ଟିଆନ ଧର୍ମ ଖ୍ରୀଷ୍ଟ, ଇସଲାମ ଧର୍ମ ଇବ୍ରାହିମ ସ୍ଥାପନ କରିଥିଲେ। ଆଚ୍ଛା, ସତ୍ୟଯୁଗରେ ଯେଉଁ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ତାହା କିଏ ସ୍ଥାପନ କରିଥିଲେ? ସତ୍ୟଯୁଗରେ ଦେବୀ ଦେବତାମାନଙ୍କର ରାଜଧାନୀ ଚାଲିଥିଲା ନା? ତେବେ ନିଶ୍ଚିତ କେହି ଜଣେ ରାଜ୍ୟ ସ୍ଥାପନ କରିଥିଲେ। ସତ୍ୟଯୁଗରେ ଦେବୀ ଦେବତା ଧର୍ମ ଥିଲା, ତାହା ଏବେ ବାବା ସ୍ଥାପନ କରୁଛନ୍ତି। ସେଥିପାଇଁ ବାବାଙ୍କୁ ସଙ୍ଗମ ଯୁଗରେ ହିଁ ଆସିବାକୁ ପଡ଼ୁଛି। ଏବେ ସବୁ ମନୁଷ୍ୟମାନେ ପତିତ ଦୁନିଆରେ ବସିଛନ୍ତି। ପୁରୁଣା ଦୁନିଆରେ କୋଟି କୋଟି ମନୁଷ୍ୟ ଅଛନ୍ତି। ନୂଆ ଦୁନିଆରେ ତ ଏତେ ମନୁଷ୍ୟ ହୋଇପାରିବେ ନାହିଁ।
ସେଠାରେ ଗୋଟିଏ ଧର୍ମ ଥିଲା। ଇସଲାମୀ, ବୌଦ୍ଧି, ଖ୍ରୀଷ୍ଟିଆନ ଆଦି କେହି ନଥିଲେ। ସେହି ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଇଛି। ତାହା କିପରି ଭଗବାନ ସ୍ଥାପନ କରିଥିଲେ, ଏକଥା କେହି ଜାଣିନାହାନ୍ତି। ସମସ୍ତେ ଦେବତା ଧର୍ମର ନାମ ହିଁ ଭୁଲି ଯାଇଛନ୍ତି, ହିନ୍ଦୁ ଧର୍ମ ବୋଲି କହିଦେଉଛନ୍ତି। ଏବେ ବାବା ବୁଝାଉଛନ୍ତି ଯେ ମୁଁ ସେତେବେଳେ ଆସୁଛି ଯେବେ ପୁରୁଣା ଦୁନିଆକୁ ବଦଳାଇବାକୁ ପଡ଼ୁଛି। ବର୍ତ୍ତମାନ ଏହି ପୁରୁଣା ଦୁନିଆର ପରିସମାପ୍ତି ହେବ। ଏହି କଥା କେବଳ ତୁମେ ବ୍ରାହ୍ମଣମାନେ ହିଁ ଜାଣିଛ। ଏହି ଭୟଙ୍କର ଲଢ଼େଇ ଦ୍ୱାରା ହିଁ ପୁରୁଣା ଦୁନିଆର ସମାପ୍ତି ହୋଇଥିଲା। ଗୀତାରେ ଦେଖାଉଛନ୍ତି ଯେ ସମସ୍ତେ ବିନାଶ ହୋଇଗଲେ, କେହି ବି ରହିନଥିଲେ। କେବଳ 5 ପାଣ୍ଡବ ବଞ୍ଚିଥିଲେ, କିନ୍ତୁ ସେମାନେ ମଧ୍ୟ ପାହାଡ଼ ଉପରୁ ଖସି ପଡ଼ିଥିଲେ। କିନ୍ତୁ ଏଭଳି କିଛି ହେଉନାହିଁ। ଏହାକୁ ତ ବାବା ସ୍ଥାପନ କରୁଛନ୍ତି। ପ୍ରଳୟ ଅଥବା ଜଳମୟ ତ ହେଉନାହିଁ। ବାବାଙ୍କୁ ଡାକୁଛନ୍ତି, ହେ ପତିତ ପାବନ ଆସ, ଆମମାନଙ୍କର ଦୁଃଖ ହରଣ କରି ସୁଖ ଦିଅ। କାହିଁକି ନା ଏବେ ରାବଣ ରାଜ୍ୟ ଅଟେ। ରାମ ରାଜ୍ୟ ଚାହୁଁଛନ୍ତି, ତେବେ ଏହା ନିଶ୍ଚିତ ରାବଣ ରାଜ୍ୟ ନା? ବାବା ବୁଝାଉଛନ୍ତି, ଏବେ ରାମ ରାଜ୍ୟର ସ୍ଥାପନା, ରାବଣ ରାଜ୍ୟର ବିନାଶ ହୋଇଯାଉଛି। ମୁଁ ଯେଉଁ ଯୁକ୍ତି ଶିଖାଉଛି, ଯେଉଁମାନେ ଶିଖୁଛନ୍ତି ସେହିମାନେ ଆସି ନୂଆ ଦୁନିଆରେ ରାଜ୍ୟ କରୁଛନ୍ତି। ଏହି ଜ୍ଞାନ ସେଠାରେ କିଛି ବି ରହିବ ନାହିଁ। ଏବେ ତୁମମାନଙ୍କ ବୁଦ୍ଧିରେ ସମସ୍ତ ଜ୍ଞାନ ଅଛି। ଯାହାଙ୍କର ବୁଦ୍ଧିରେ ଅଛି ସେମାନେ ଅନ୍ୟମାନଙ୍କୁ ବୁଝାଉଛନ୍ତି। କ୍ରମାନୁସାରେ ତ ରହିଛନ୍ତି ନା। ସେବାଧାରୀ ପିଲାମାନଙ୍କ ବୁଦ୍ଧିରେ ସମସ୍ତ ପ୍ରକାର ଜ୍ଞାନ ରହିଥାଏ। ନିଶ୍ଚୟ ସତ୍ୟଯୁଗରେ ପ୍ରଥମେ ଦେବୀ ଦେବତା ଧର୍ମର ଆତ୍ମା ଥିଲେ। ଏକଥା ବି ତୁମେମାନେ ଜାଣିଛ। ବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ପ୍ରଥମେ ବ୍ରାହ୍ମଣମାନଙ୍କୁ ହିଁ ରଚନା କରୁଛନ୍ତି। ଏହା ଜ୍ଞାନଯଜ୍ଞ ଅଟେ ନା? ତେବେ ନିଶ୍ଚିତ ବ୍ରାହ୍ମଣ ସମ୍ପ୍ରଦାୟ ହିଁ ରହିବା ଆବଶ୍ୟକ। ବ୍ରାହ୍ମଣ ସମ୍ପ୍ରଦାୟ ନିଶ୍ଚିତ ସଙ୍ଗମରେ ହିଁ ହେବେ। ଆସୁରୀ ସମ୍ପ୍ରଦାୟ କଳିଯୁଗରେ, ଦୈବୀ ସମ୍ପ୍ରଦାୟ ସତ୍ୟଯୁଗରେ। ତେବେ ନିଶ୍ଚିତ ସଙ୍ଗମ ଯୁଗରେ ହିଁ ଦୈବୀ ସମ୍ପ୍ରଦାୟର ସ୍ଥାପନା ହେବ। ଯେତେବେଳେ ବାଜୋଲି ଖେଳ ଖେଳିଥାନ୍ତି, ପାଦ ସହିତ ମୁଣ୍ଡକୁ ଲଗାଇଥାନ୍ତି। ତୁମେମାନେ ବ୍ରାହ୍ମଣ ଅଟ, ପୁଣି ତୁମର ଏସବୁ କଥା ମନେ ପଡ଼ୁଛି। ବିରାଟ ରୂପର ଚିତ୍ର ମଧ୍ୟ ଜରୁରୀ ଅଟେ। ଏଥିରେ ବହୁତ ଭଲ ଭାବରେ ବୁଝାଯାଇଛି। କହୁଛନ୍ତି ମଧ୍ୟ, ବାବା ମୁଁ ଆପଣଙ୍କର 6 ମାସର ସନ୍ତାନ ଅଟେ, 4 ଦିନର ସନ୍ତାନ ଅଟେ। କେହି ପୁଣି କହୁଛନ୍ତି ମୁଁ ଗୋଟିଏ ଦିନର ସନ୍ତାନ ଅଟେ, ଅର୍ଥାତ୍ ଆଜି ହିଁ ବାବାଙ୍କର ହୋଇଛି। ମୁଁ ମୁଖ ବଂଶାବଳୀ ହୋଇଛି। ଯେଉଁମାନେ ଜିଇଁ ଥାଉ ଥାଉ ବାବାଙ୍କର ହୋଇଥାନ୍ତି, ସେମାନେ କହନ୍ତି, ବାବା ମୁଁ ଆପଣଙ୍କର ହିଁ ଅଟେ। ଛୋଟ ପିଲା ତ ଏହି କଥା କହିପାରିବ ନାହିଁ। ଏହି ଜ୍ଞାନ ହେଉଛି ବଡ଼ମାନଙ୍କ ପାଇଁ। କହୁଛନ୍ତି, ବାବା ମୁଁ ଆପଣଙ୍କର ଛୋଟ ପିଲାଟିଏ। ଛୋଟ ପିଲାମାନଙ୍କୁ ଚିତ୍ର ଦ୍ୱାରା ବୁଝାଇବା ବହୁତ ସହଜ। ଦିନକୁ ଦିନ ଜ୍ଞାନ ବିସ୍ତାର ଲାଭ କରୁଛି। ଏହି ଚିତ୍ର ଦ୍ୱାରା ବୁଝାଇବାର ଯୁକ୍ତି ଡ୍ରାମାର ପ୍ଲାନ୍ ଅନୁସାରେ 5000 ବର୍ଷ ପୂର୍ବ ସଦୃଶ ବାହାରିଛି। ଏଥିରେ କେହି ପ୍ରଶ୍ନ ଉଠାଇ ପାରିବେ ନାହିଁ ଯେ ଆରମ୍ଭରୁ କାହିଁକି ବାହାରି ନଥିଲା, ଏବେ କାହିଁକି ବାହାରିଛି। ଡ୍ରାମା ଅନୁସାରେ ଯେଉଁ ଯୁକ୍ତି ଯେବେ ବାହାରିବାର ଥିବ ସେବେ ବାହାରିବ। ସ୍କୁଲରେ ପାଠପଢ଼ାର କ୍ରମ ଅନୁସାରେ ପଦ ରହିଥାଏ। ଏହିପରି ନୁହେଁ ଯେ ପ୍ରଥମରୁ ହିଁ ବଡ଼ ପରୀକ୍ଷାରେ ପାସ୍ କରିଯିବେ। ପ୍ରଥମେ କେବଳ ଅଲଫ ବେ ପଢ଼ାଯାଇଥାଏ ନା। ଏଠାରେ ତ ବାବାଙ୍କର ସନ୍ତାନ ହେବା ଦ୍ୱାରା ହିଁ ବାବା ସ୍ୱର୍ଗର ବାଦଶାହୀ ଦେଉଛନ୍ତି। ବାପଙ୍କୁ ବାପ କହିବା ଦ୍ୱାରା ପୁଣି କ'ଣ ନିଶ୍ଚୟ ତୁଟିଥାଏ କି? ଏଠାରେ ତ ବାବା ବାବା କହି ମଧ୍ୟ ନିଶ୍ଚୟ ପରିବର୍ତ୍ତନ ହୋଇଯାଉଛି। ତୁମେମାନେ ଜାଣିଛ ଯେ ଇଏ ତ ବେହଦର ବାବା ଅଟନ୍ତି। ତୁମେମାନେ ବେହଦର ବାବାଙ୍କଠାରୁ ବେହଦର ବର୍ଷା ନେଉଛ, ତେବେ ତାଙ୍କର ଶ୍ରୀମତରେ ଚାଲିବାକୁ ହେବ। ବାବା କହୁଛନ୍ତି, ଆଉ ସବୁ କଥା ଛାଡ଼ି ମୋତେ ଏବଂ ସ୍ୱର୍ଗକୁ ମନେ ପକାଅ। ଚଲାବୁଲା କରି ଏହି କଥା ମନେ ରହିଲେ ଖୁସି ମଧ୍ୟ ରହିବ। କିନ୍ତୁ ଏହି ସ୍ମୃତି କାହିଁକି ରହୁନାହିଁ? ତୁମର ତ ଗ୍ୟାରେଣ୍ଟି ରହିଛି, ବାବା ମୁଁ ଆପଣଙ୍କର ହେବି ତ ମୋର ଆଉ କାହା ସହିତ ମମତ୍ୱ ରହିବ ନାହିଁ। ମୁଁ ଆପଣଙ୍କର ମତରେ ହିଁ ଚାଲିବି। ବାବା ମଧ୍ୟ କହୁଛନ୍ତି, ଶ୍ରୀମତରେ ନ ଚାଲିବା ଦ୍ୱାରା ଭୁଲ ହୋଇ ଚାଲିବ। ଶ୍ରୀମତରେ ଚାଲିବା ଦ୍ୱାରା ଖୁସିର ନିଶା ଚଢ଼ିବ। ଆତ୍ମାକୁ ଅତୀନ୍ଦ୍ରିୟ ସୁଖ ମିଳିଲେ ଆତ୍ମା କେତେ ଖୁସି ହୋଇଥାଏ। ଆତ୍ମା ଜାଣିଛି ଯେ ପରମପିତା ପରମାତ୍ମା ଆମକୁ ରାଜ୍ୟଭାଗ୍ୟ ଦେଇଥିଲେ, ଯାହାକି 84 ଜନ୍ମ ନେଇ ନେଇ ଆମେ ହରାଇ ଦେଇଛୁ। ଏବେ ପୁଣି ଥରେ ବାବା ଦେଉଛନ୍ତି। ତେବେ ଅସରନ୍ତି ଖୁସି ହେବା ଦରକାର ନା? ଆନ୍ତରିକ ଖୁସି ମଧ୍ୟ ଦେଖାଯାଇଥାଏ ନା? ଏହି ଲକ୍ଷ୍ମୀ ନାରାୟଣଙ୍କର ଚେହେରାରୁ ଖୁସି ଦେଖାଯାଉଛି ନା? ଯଦିଓ ଅଜ୍ଞାନ କାଳରେ ମଧ୍ୟ କେହି କେହି ବହୁତ ଖୁସିରେ ରହିଥାନ୍ତି। ସେମାନେ ବହୁତ ଭଲ କଥାବାର୍ତ୍ତା ମଧ୍ୟ କରିଥାନ୍ତି। ମନୁଷ୍ୟ ସୃଷ୍ଟିରେ ସବୁଠାରୁ ଉଚ୍ଚ ପଦ କାହାର ଅଟେ? ଏପରି ଭାବରେ ତ ସବୁଠାରୁ ଉଚ୍ଚ ହେଉଛନ୍ତି ଶିବ ପରମାତ୍ମା, ଯାହାଙ୍କୁ ସମସ୍ତେ ପିତା ବୋଲି ଡାକୁଛନ୍ତି, କିନ୍ତୁ ତାଙ୍କର କର୍ତ୍ତବ୍ୟକୁ କେହି ଜାଣିନାହାନ୍ତି। ଯେବେ ବାବା ଆସିବେ ତେବେ ଆସି ନିଜର ପରିଚୟ ଦେବେ। ଏବେ ତୁମେମାନେ ଜାଣୁଛ ଯେ ବାବାଙ୍କଠାରୁ ଆମମାନଙ୍କୁ ବୈକୁଣ୍ଠର ରାଜତ୍ୱ ମିଳୁଛି। ତେଣୁ ଖୁସି ହେବା ଦରକାର ନା? ଆମେ ନରରୁ ନାରାୟଣ ହେଉଛୁ। ଯଦିଓ କେହି ହାତ ଉଠାଉଛନ୍ତି, କିନ୍ତୁ କିଛି ହେଲେ ବି ବୁଝୁନାହାନ୍ତି। ଯେଉଁମାନଙ୍କର ନିଶ୍ଚୟ ରହିଥାଏ, ସେମାନଙ୍କର ଏହି ଖୁସି ରହିଥାଏ ଯେ ଆମେ 84 ଜନ୍ମ ପୂରା କରୁଛୁ। ଏବେ ଆମେ ବାବାଙ୍କ ମତରେ ଚାଲି ବିଶ୍ୱର ମାଲିକ ହେଉଛୁ। ଏହି ପାଠ ପଢ଼ାର କେତେ ନିଶା ରହିବା ଉଚିତ। ରାଷ୍ଟ୍ରପତି, ରାଜ୍ୟପାଳ ଆଦିଙ୍କର ନିଶା ତ ରହିଛି ନା? ବଡ଼ ବଡ଼ ଲୋକମାନେ ତାଙ୍କ ସହିତ ମିଶିବା ପାଇଁ ଆସିଥାନ୍ତି। ପଦବୀ ବା ଯୋଗ୍ୟତାକୁ ନ ଜାଣି ସେମାନେ କେବେ ହେଲେ କାହା ସହିତ ମିଶିବେ ନାହିଁ। ବାବା ମଧ୍ୟ କେବେ କାହା ସହିତ ସାକ୍ଷାତ କରିନଥାନ୍ତି। ବାବାଙ୍କର ପଦକୁ କେବଳ ତୁମେମାନେ ହିଁ ଜାଣିଛ, ତାହା ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ। ଯଦିଓ ବ୍ରହ୍ମା କୁମାର ବୋଲାଉଛନ୍ତି, କିନ୍ତୁ ବୁଦ୍ଧିରେ ଏହି କଥା ରହୁନାହିଁ ଯେ ଆମେ ଶିବ ବାବାଙ୍କର ସନ୍ତାନ ଅଟୁ। ତାଙ୍କଠାରୁ ଆମେ ସ୍ୱର୍ଗର ବର୍ଷା ନେଉଛୁ। ସେମାନେ ନା ବାବାଙ୍କୁ ନା ବର୍ଷାକୁ ମନେ ପକାଇ ପାରୁଛନ୍ତି। ଏହି କଥା ସ୍ମୃତିରେ ରହିଲେ ଅନ୍ତରର ଖୁସି ମଧ୍ୟ ରହିବ ନା? ଯେପରି କନ୍ୟାର ବିବାହ କରାଇଥାନ୍ତି, ତାଙ୍କୁ ଗୁପ୍ତଦାନ ଦିଆଯାଇଥାଏ। ବାକ୍ସ ବନ୍ଦ କରି ଚାବି ହାତରେ ଦେଇଥାନ୍ତି। ବାବା ମଧ୍ୟ ତୁମକୁ ବିଶ୍ୱ ରାଜତ୍ୱର ଚାବି ହାତରେ ଦେଉଛନ୍ତି। ତୁମେମାନେ ନୂଆ ସତ୍ୟଯୁଗୀ ବିଶ୍ୱର ଉଦ୍ଘାଟନ କରୁଛ। ସ୍ୱର୍ଗକୁ ବି ତୁମେମାନେ ଯିବ। ବାବା ତୁମମାନଙ୍କୁ ଯୋଗ୍ୟ କରୁଛନ୍ତି। ଭକ୍ତମାନେ ତ ସ୍ୱର୍ଗକୁ ଯିବା ଯୋଗ୍ୟ ହୋଇପାରିବେ ନାହିଁ। ଯେ ପର୍ଯ୍ୟନ୍ତ ବାବା ଜ୍ଞାନ ନ ଦେଇଛନ୍ତି, କେହି ପବିତ୍ର ହୋଇପାରିବେ ନାହିଁ। ସେଥିପାଇଁ ନାରଦଙ୍କର ଉଦାହରଣ ରହିଛି। ଯଦିଓ ବହୁତ ଭଲ ଭଲ ଭକ୍ତ ଅଛନ୍ତି, କିନ୍ତୁ ଆତ୍ମା ତ ପତିତ ଅଟେ ନା? ଜନ୍ମ ଜନ୍ମାନ୍ତର ସେମାନେ ପତିତ ହୋଇ ଆସିଛନ୍ତି। ଯେ ପର୍ଯ୍ୟନ୍ତ ବାବା ନ ମିଳିଛନ୍ତି, ସେ ପର୍ଯ୍ୟନ୍ତ ତୁମେମାନେ ସ୍ୱର୍ଗକୁ ଯାଇପାରିବ ନାହିଁ। ତୁମକୁ ବାବା ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ କରିଛନ୍ତି, ଯାହାକି ତୁମେମାନେ ଯାଇ ନୂଆ ଦୁନିଆରେ ରାଜ୍ୟ କରିବ। ଅନ୍ୟ କେହି ରାଜତ୍ୱ ସ୍ଥାପନ କରୁନାହାନ୍ତି, ନା କାହାକୁ ଜଣାଅଛି। ବାବା ହିଁ ସଙ୍ଗମ ଯୁଗରେ ଆସି ଭବିଷ୍ୟତ 21 ଜନ୍ମର ରାଜତ୍ୱ ସ୍ଥାପନ କରୁଛନ୍ତି। ଏହି ବାବାଙ୍କୁ କେହି ମଧ୍ୟ ଜାଣିନାହାନ୍ତି। ଏବେ ତୁମେମାନେ ଜାଣୁଛ ଯେ ବାସ୍ତବରେ 5000 ବର୍ଷ ପୂର୍ବରୁ ଭଗବାନ ଆସିଥିଲେ, ଗୀତାର ଜ୍ଞାନ ଶୁଣାଇଥିଲେ, ଯାହାଦ୍ୱାରା ମନୁଷ୍ୟରୁ ଦେବତା ହୋଇଥିଲେ। ଗୀତା ହେଉଛି ହିଁ ଆଦି ସନାତନ ଦେବୀ ଦେବତା ଧର୍ମର ଶାସ୍ତ୍ର। ସତ୍ୟଯୁଗରେ ତ କୌଣସି ଶାସ୍ତ୍ର ଆଦି ରହିବ ନାହିଁ। ବାବା କହୁଛନ୍ତି, ମୁଁ ସଙ୍ଗମ ଯୁଗରେ ହିଁ ଆସୁଛି। ପୁଣି ଥରେ ଆସି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛି। ସେହିମାନେ ହିଁ ଦେବୀ ଦେବତା ହେଉଛନ୍ତି। ପୁଣି 84 ଜନ୍ମର ଚକ୍ର ଲଗାଇ ଯେବେ ଅନ୍ତିମ ସମୟରେ ଆସୁଛନ୍ତି, ସେହିମାନଙ୍କୁ ହିଁ ଆସି ପୁଣି ଥରେ ବୁଝାଉଛି। ମଝିରେ କେବେ ବି ମୁଁ ଆସୁନାହିଁ। ଏହିପରି ନୁହେଁ ଯେ ଖ୍ରୀଷ୍ଟ ମଝିରେ ଆସିଯିବେ। ସେ ଯେଉଁ ଧର୍ମ ସ୍ଥାପନ କରିବେ, ତାହା ଏହି ଦୁନିଆ ପାଇଁ ଅଟେ। ମୁଁ ଆସୁଛି ହିଁ ସଙ୍ଗମ ଯୁଗରେ ନୂଆ ଦୁନିଆ ସ୍ଥାପନ କରିବା ପାଇଁ। ଖ୍ରୀଷ୍ଟଙ୍କର ଆତ୍ମା ଆସି ପ୍ରବେଶ କରି ନିଜର ଧର୍ମ ସ୍ଥାପନ କରୁଛନ୍ତି। ଏହି ବାବା ତ ରାଜତ୍ୱ ସ୍ଥାପନ କରୁଛନ୍ତି। ଏହି କଥା କେହି ଜାଣିନାହାନ୍ତି ଯେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜତ୍ୱ କେବେ ଏବଂ କିଏ ସ୍ଥାପନ କରିଥିଲେ।
ଯେଉଁମାନେ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ଆଦି ତିଆରି କରୁଛନ୍ତି, ତାଙ୍କୁ ପଚାରିବା ଦରକାର। ତୁମେମାନେ ସଭାରେ ମଧ୍ୟ ପଚାରିପାରିବ। ଏହି ରହସ୍ୟ ତୁମମାନଙ୍କର ବୁଦ୍ଧିରେ ରହିଛି। କଳ୍ପ କଳ୍ପ ବାବା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି। ଏକଥା ଆଉ କେହି ଜାଣିପାରିବେ ନାହିଁ। ଏହି ଅକ୍ଷର ମଧ୍ୟ ରହିଛି, କିନ୍ତୁ ଯଥାର୍ଥ ରୀତିରେ କାହାରି ବୁଦ୍ଧିରେ ରହୁନାହିଁ। କେହି କେହି ପିଲାମାନଙ୍କ ଉପରେ ଖରାପ ଗ୍ରହ ମଧ୍ୟ ପଡ଼ିଯାଉଛି। ଦେହ ଅଭିମାନ ହେଉଛି ପ୍ରଥମ ନମ୍ବର ଖରାପ ଗ୍ରହ। ବାବା କହୁଛନ୍ତି, ପିଲାମାନେ ଦେହି ଅଭିମାନୀ ହୁଅ। ଏହି ଲକ୍ଷ୍ମୀନାରାୟଣଙ୍କର ଚିତ୍ର ଏବଂ ସିଡ଼ିର ଚିତ୍ର ବୁଝାଇବା ପାଇଁ ବହୁତ ସହଜ। ଅନେକଙ୍କର ଏହାଦ୍ୱାରା କଲ୍ୟାଣ ହୋଇପାରିବ। କିନ୍ତୁ ଡ୍ରାମାରେ ବୋଧହୁଏ ବିଳମ୍ବ ଅଛି, ସେଥିପାଇଁ ରାଜଧାନୀ ସ୍ଥାପନ ହେବାରେ ବିଘ୍ନ ପଡ଼ୁଛି। ବାବା ନିଜେ କହୁଛନ୍ତି, ବହୁତ ବିଘ୍ନ ପଡ଼ୁଛି। ମାୟା ବହୁତ ସମର୍ଥ ଅଟେ। ମୋର ପିଲାମାନଙ୍କୁ ତୁରନ୍ତ ନାକରୁ କାନରୁ ଧରି ନେଉଛି। ଏହାକୁ କୁହାଯାଉଛି ରାହୁର ଖରାପ ଗ୍ରହ। ଭାରତରେ ସ୍ୱତନ୍ତ୍ର ରୂପେ ଏହି ସମୟରେ ବିକାର ରୂପୀ ରାହୁର ଖରାପ ଗ୍ରହ ପଡ଼ିଛି। ତୁମେମାନେ ଗୋଟିଏ ସେକେଣ୍ଡରେ ସିଦ୍ଧ କରିପାରିବ ଯେ ଏହି ଭାରତ ପବିତ୍ର ହୀରା ପରି ଥିଲା, ଏବେ ବିକାରୀ କଉଡ଼ି ତୁଲ୍ୟ ହୋଇଯାଇଛି, ପୁଣି ହୀରା ପରି ହେବ। ଭାରତର ହିଁ ସମସ୍ତ କାହାଣୀ ଅଟେ। ବାବା ଆସି ହୀରା ତୁଲ୍ୟ କରାଉଛନ୍ତି। ତଥାପି ମଧ୍ୟ କେତେ ପ୍ରକାରର ବିଘ୍ନ ପଡ଼ୁଛି। ଦେହ ଅଭିମାନର ତ ବହୁତ ବିଘ୍ନ ପଡ଼ୁଛି। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ସମ୍ବନ୍ଧରେ ମଧ୍ୟ କାହାକୁ ବୁଝାଇବା ବହୁତ ସହଜ। ପିଲାମାନଙ୍କୁ ସେବା କରିବାର ବହୁତ ସଉକ ରହିବା ଦରକାର। ସେବା ମଧ୍ୟ ବହୁତ ପ୍ରକାରର ରହିଛି ନା। ଅନେକଙ୍କୁ ସୁଖ ଦେଉଥିବାରୁ ତାର ଫଳ ମଧ୍ୟ ବହୁତ ମିଳିଥାଏ। କେହି ପୁଣି ସବୁ ପ୍ରକାରର ସେବା ନିଷ୍ଠାର ସହିତ କରିଥାନ୍ତି। ଖୁସି ରହିବା ଦରକାର ଯେ ମୋତେ ସବୁ ପ୍ରକାରର ସେବାଧାରୀ ହେବାକୁ ପଡ଼ିବ। ବାବା, ମୁଁ ସେବାରେ ହାଜିର ଅଛି। ଭଲ ଭଲ ପିଲାମାନେ ରୁହାନି ସେବା କରିଲା ବାଲା, ଯେଉଁମାନେ କି ନିଜ ହାତରେ ରୋଷେଇ କରିଥାନ୍ତି। ତୁମେମାନେ ଜାଣିଛ ଯେ ପିଲାମାନେ ମଧ୍ୟ ଏତେ ହୋସିଆର ହୋଇଯାଉଛନ୍ତି, ଯାହାଫଳରେ ସିଂହାସନର ଅଧିକାରୀ ହୋଇଯାଉଛନ୍ତି। ଏଠାରେ ତ ଘର ସମ୍ଭାଳିଲା ବାଲା ମାତାମାନେ ମଧ୍ୟ ଅଛନ୍ତି। ତେବେ ମାତାମାନଙ୍କୁ, କୁମାରୀମାନଙ୍କୁ ଏହି ସେବାରେ ଆଗେଇ ଆସିବା ଉଚିତ। ମମ୍ମାଙ୍କ ଭଳି ସେବା କରି ଦେଖାଇବା ଉଚିତ, ସୁନାମ କରିବା ଉଚିତ। ବାକି କେବଳ ମମ୍ମା ମମ୍ମା କରିବା ଦ୍ୱାରା ଫାଇଦା କ'ଣ? ତାଙ୍କ ଭଳି ହେବା ଉଚିତ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଦେହ ଅଭିମାନ ରୂପକ ଗ୍ରହ ହିଁ ସେବାରେ ବିଘ୍ନ ରୂପ ହେଉଛି। ସେଥିପାଇଁ ଯେତେ ଦୂର ସମ୍ଭବ ଦେହି ଅଭିମାନୀ ହେବାର ପୁରୁଷାର୍ଥ କରିବାକୁ ହେବ। ଦେହ ଅଭିମାନ ରୂପକ ଗ୍ରହ ହିଁ ସେବାରେ ବିଘ୍ନ ରୂପ ହେଉଛି। ସେଥିପାଇଁ ଯେତେ ଦୂର ସମ୍ଭବ ଦେହି ଅଭିମାନୀ ହେବାର ପୁରୁଷାର୍ଥ କରିବାକୁ ହେବ। 2 ନମ୍ବର ପଏଣ୍ଟ, ନିଜର ପାଠ ପଢ଼ାର ଏବଂ ସତ୍ୟଯୁଗୀ ପଦବୀର ମର୍ଯ୍ୟାଦାର ଖୁସି ବା ନିଶାରେ ରହିବାର ଅଛି। ଶ୍ରୀମତରେ ଚାଲିବାର ଅଛି, କୌଣସି ପ୍ରକାରର ଭୁଲ କରିବାର ନାହିଁ। ନିଜର ପାଠପଢ଼ାର ଏବଂ ସତ୍ୟଯୁଗୀ ପଦବୀର ମର୍ଯ୍ୟାଦାର ଖୁସି ବା ନିଶାରେ ରହିବାର ଅଛି, ଶ୍ରୀମତରେ ଚାଲିବାର ଅଛି, କୌଣସି ପ୍ରକାରର ଭୁଲ କରିବାର ନାହିଁ। ବରଦାନ, ଈଶ୍ୱରୀୟ ଶାନ ଅର୍ଥାତ୍ ସ୍ୱାଭିମାନରେ ସ୍ଥିତ ରହି ପ୍ରତ୍ୟେକ କର୍ମକୁ ଶାନଦାର ଅର୍ଥାତ୍ ଶ୍ରେଷ୍ଠ କରୁଥିବା ସର୍ବ ସମସ୍ୟାଠାରୁ ମୁକ୍ତ ହୁଅ। ଈଶ୍ୱରୀୟ ଶାନ ଅର୍ଥାତ୍ ସ୍ୱାଭିମାନରେ ସ୍ଥିତ ରହି ପ୍ରତ୍ୟେକ କର୍ମକୁ ଶାନଦାର ଅର୍ଥାତ୍ ଶ୍ରେଷ୍ଠ କରୁଥିବା ସର୍ବ ସମସ୍ୟାଠାରୁ ମୁକ୍ତ ହୁଅ। ସର୍ବଦା ଏହି ଈଶ୍ୱରୀୟ ସ୍ୱାଭିମାନ ଅର୍ଥାତ୍ ସ୍ୱମାନରେ ରୁହ ଯେ ମୁଁ ବାପଦାଦାଙ୍କର ଜ୍ୟୋତି ରୂପକ ରତ୍ନ ଅଟେ। ମୋର ନୟନରେ ବା ଦୃଷ୍ଟିରେ କୌଣସି ବି ବସ୍ତୁ ସ୍ଥାନ ପାଇପାରିବ ନାହିଁ। ଯଦି ଏହିଭଳି ସ୍ୱମାନରେ ସର୍ବଦା ସ୍ଥିତ ରହିବ, ତେବେ ଭିନ୍ନ ଭିନ୍ନ ପ୍ରକାରର ସମସ୍ୟାଗୁଡ଼ିକ ସ୍ୱତଃ ହିଁ ସମାପ୍ତ ହୋଇଯିବ ଏବଂ କୌଣସି ପ୍ରକାରର ଅଭିଯୋଗ ରହିବ ନାହିଁ। ଯିଏ ଯେତିକି ନିଜର ଉଚ୍ଚ ସୋମାନର ସ୍ଥିତିରେ ସ୍ଥିତ ରହିଥାନ୍ତି, ସେମାନଙ୍କୁ ସେହି ଅନୁସାରେ ଆପେ ଆପେ ସମ୍ମାନ ପ୍ରାପ୍ତ ହୋଇଥାଏ ଏବଂ ସେମାନଙ୍କର ପ୍ରତ୍ୟେକ କର୍ମ ଶ୍ରେଷ୍ଠ ହୋଇଯାଏ। ସ୍ଲୋଗାନ: ଯେଉଁମାନେ ନିଜର ସବୁକିଛି ବାବାଙ୍କୁ ସମର୍ପିତ କରିଦେଇଛନ୍ତି, ସେହିମାନେ ହିଁ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ଅଟନ୍ତି। ଯେଉଁମାନେ ନିଜର ସବୁକିଛି ବାବାଙ୍କୁ ସମର୍ପିତ କରିଦେଇଛନ୍ତି, ସେହିମାନେ ହିଁ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ଅଟନ୍ତି। ଓମ୍ ଶାନ୍ତି।